ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତ ବନେଇବାକୁ ଯାଉଛି ସୁଜି ମଣ୍ଡା। ଧନ ସୁନାର ଖାଇବା ପାଇଁ ସୁଜି ମଣ୍ଡା ଇଚ୍ଛା, ସେଥିପାଇଁ ମୁଁ ସୁଜି ମଣ୍ଡା କରିବା ପାଇଁ ସବୁ ସାମଗ୍ରୀ ନେଇ ଆସିଛି। ସୁଜି ହେଲା, ଚିନି ହେଲା, ଲୁଣ, ଏ ହେଉଛି ଗୁଜୁରାତି ଗୁଣ୍ଡ ଛେଚା ହେଇଛି ମୁଁ, ଏ ହେଉଛି ଖାଇବା ସୋଡ଼ା ଯାହା କୁହନ୍ତି ସୋଡ଼ିଆ। ସବୁ ତ ସାମଗ୍ରୀ ନେଇ ଆସିଲେ, ଏବେ ଚୁଲି ଲଗେଇଦେବା ଖାଇଦେବା। ପ୍ରଥମେ ପାଣି ଦେବା କଡ଼େଇର, ଯେତିକି ସୁଜି ଆଣିଛନ୍ତି ସେତିକି ପାଣି ଦେବା। ମୁଁ ଏଇ ଗ୍ଲାସରେ ଦେଢ଼ ଗ୍ଲାସ ସୁଜି ଆଣିଛି, 3 ଗ୍ଲାସ ପାଣି ଦେବା। ମୁଁ 3 ଗ୍ଲାସ ଦେଇଦେଇଛି। ପାଣିଟା ଟିକେ ଗରମ ହେଇଯାଉ। ତ ଗରମ ହେଇଗଲାଣି, ବେଶୀ ଗରମ ହେବାକୁ ଦେବନି, ଅଳ୍ପ ହାଲକା ଗରମ ହେଲେ ଚଳିବ। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ତାପରେ ଯେଉଁ ଖାଇବା ସୋଡ଼ା, ତାପରେ ଯେଉଁ ଗୁଣ୍ଡ ମସଲା ଦେଲେ ହାଲକା କି ଡାଙ୍ଗେଇ ଦେବା, ସେସବୁ ମିକ୍ସ ହେଇଯାଉ। ଆଜି ତ ମୁଁ ବିନା ପୁରରେ ସୁଜି ମଣ୍ଡା ବନେଇବି। ଚିନି ଦେଇଦେବା, ଟିକେ ଡାଙ୍ଗେଇ ଦେବା, ଚିନି ପାଣି ସହିତ ମିକ୍ସ ହେଇଯାଉ। ଚିନି ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସୁଜି ପକେଇବା। ସୁଜି ପକେଇବା, ଡାଙ୍ଗେଇବା, ଯେମିତି ସୁଜି ଗୁଡ଼ି ଗୁଡ଼ି ନ ହେଇଯିବ। ହେଇଗଲେ ସୁଜି ଖଳିଟା ଭଲ ହବନି। ଆଗରୁ ତ ବହୁତ ସାରା ମୁଁ ବନେଇଛି ସୁଜି ମଣ୍ଡା, କିନ୍ତୁ ଏଥର ବିନା ପୁରରେ ସୁଜି ମଣ୍ଡା ବନେଇବା। ସୁଜି ମଣ୍ଡା ଏକା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତାପରେ ଖଳିକି ସୁଜି ସିଝିଯିବ। ଏଇ ତ ହେଇ ଆସିଲାଣି। ଜାଳ କିନ୍ତୁ ଏଇ ଟାଇମରେ ଧୀରେ ପକେଇବା, କାହିଁକି ନା ଖଳି ଲାଗିଯିବ, ପୋଡ଼ିଯିବ, ଭଲ ଲାଗିବନି। ସେଥିପାଇଁ ଜାଳ ଧୀରା ଦେବା। ଧନ ଶୋଇଥିଲା, ଉଠିକି ଧନ କ'ଣ ଖାଉଛି ଦେଖେଇଦେନି। ମୁଁ ଅଡ଼ା ଯାଇଥିନି, ତା ପାଇଁ ଗୋଲଗୋଲା ସିଙ୍ଗଡ଼ା ଆଣିଥିନି, ସେ ସେଇଆକୁ ଖାଉଛି। ଦି ଭାଇ ମୋତେ ଖାଉଛନ୍ତି, ଆଉ ଜଣେ ଆସିକି ଖାଇଲା। ବସାଇ ଦେଲେଣି, ଭଲ ଭାବରେ ସଫା କରିକି ଆଣିକି ଏବେ ତେଲ ପକେଇଦେବା। ତେଲ ଗରମ ହବ, ସୁଜି କାକରା ତିଆରି କରିବା। ତ ଥଣ୍ଡା ହେଇଗଲାଣି, ଦେଖ ମୁଁ ବି ଦଳି ଦେଇଛି। ଏବେ ବେଲା ପଟା ନେଇ ଆସିବା, ଟିକେ ତେଲ ମାରିଦେବା, ଚାରିଆଡ଼େ ମାରିଦେବା। ସୁଜି ଆଣିବା, ତେଲ ଲଗେଇଦେନେ ସୁଜିଟା ବେଲା ପଟାରେ ଲାଗିବନି, ସେଥିପାଇଁ ତେଲ ମାରିଦେବା, ଗୁଲେଇ କରିଦେବା। ଭଲ ଭାବରେ ତ ଦଳି ଦେଇଛି, ଏବେ ବେଲିଦେବା। ତେଲ ତ ଲଗେଇଦେଲେ, ଭଲ ଭାବରେ ବେଲିଦେବା। ଭଲ ଭାବରେ ତ ବେଲି ଦେଲେ। ଏବେ ଗୋଟେ ଗ୍ଲାସ୍ ସାଇଜ୍ ଆଣିବା, ଗ୍ଲାସ୍ ଯେ ଧାରୁଆ ସାଇଜ୍ ହେଇଥିବ। ତାପରେ ତେଲ ତା ଚାରିପାଖରେ ଲଗେଇଦେବା ଭଲ ଭାବରେ। ଚାରିପାଖରେ ତ ଭଲ ଭାବରେ ଲଗେଇଦେଲେ। କଟର ମେସିନ୍ ନାହିଁ, ତେବେ ଗ୍ଲାସ୍ ସାଇଜ୍ରେ କାଟିଦେବା। ଏ ଦେଖ, କଟିଗଲା। ସାଇଜ୍ ସାଇଜ୍ କରିକି କାଟିଦେବା। ଦେଖିବା, ଲାଗୁଛି ତେଲ ଗରମ ହେଲାଣି। ଏବେ ଗୋଟେ କାକରା ଛାଡ଼ିଦେବା। ଆଜିର ସୁଜି କାକରା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଭଲ ଭାବରେ ଆସ୍ତେ କିନି ନଉଟେଇ ଦେବା, କାହିଁକିନା ଭଲ ଭାବରେ ହେଇନାହିଁ, ଫୁଲି ଯାଇପାରେ। ସୁଜିର କାକରା କେମିତି ଭଲ ଭାବରେ ଫୁଲି ଯାଇଛି, ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଟିକେ ହେଲେ ବାହାର କରିବା। ଭଲ ଭାବରେ ତ ହେଇଗଲାଣି, ଏବେ ତାକୁ ବାହାର କରିଦେବା। କେମିତି ସୁଜିର କାକରା ବିନା ପୁର ଦିଆ କରିଲୁ, ବହୁତ ଭଲ ଭାବରେ ଫୁଲି ଯାଉଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପ୍ଲିଜ୍ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସନ୍ଧ୍ୟାବେଳ ଖାଇବା ତ ଆଜି ସୁଜି ମଣ୍ଡା ସୁଜି କାକରା ହେଇଛି, ସନ୍ଧ୍ୟା ତ ହେଇ ଆସିଲାଣି, ଏବେ ବାହାର କରିଦେବା। ଏମିତି ସବୁ ଯାକ କାକରା ଆମେ ଛାଙ୍କିଦେବା।
ଆଉ ମାତା ଆଇଛି ଖାଇବା ପାଇଁ, ତାକୁ କିନ୍ତୁ ଦିଆଯିବନି।
ସବୁ ଯାକ ତ ଭଲ ଭଲ ଭାବରେ କରିଦେଇ ସାରିଲୁଣି। ଏଟା ହେଇଯାଇଛି, ସବୁ ପ୍ରସ୍ତୁତ ହେଇଗଲା। ଏବେ ଖାଇବା ପାଇଁ ପିଲାମାନେ ତ ଖାଇଲେଣି। ଧନ ସୁନା ବହୁତ ସାରା ତ କରିଦେଇଛୁ, ଦେଖ ସୁଜି କାକରା। ପ୍ଲିଜ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ।